ଦେଖ ପିଲାମାନେ, ଆଜି ଆମେ ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସର ଏକ୍ସପେରିମେଣ୍ଟ କରିକି ଦେଖିବା। ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ଯେଉଁ ଅଛି, del S equal del Q by two ଯେଉଁ ଇକ୍ୱେସନ୍ ଅଛି, ୟାକୁ ଆମେ ଦେଖିବା ପ୍ରୁଭ୍ କରିକି। ଦେଖ, ମୁଁ କ'ଣ ନେଲି? ଗୋଟେ ମହମବତୀ ନେଲି, କ୍ୟାଣ୍ଡେଲ ନେଲି, ତାକୁ ଜଳାଇଦେଲି ଲାଇଟରରେ। ଗୋଟେ ବେଲୁନ ନେଲି। ଦେଖ, ଏବେ ମୁଁ ବେଲୁନଟାକୁ କ୍ୟାଣ୍ଡେଲରେ ହିଟ୍ କରିବି। ଦେଖ, ବେଲୁନଟାକୁ କ୍ୟାଣ୍ଡେଲରେ ହିଟ୍ କଲି। ଦେଖ ଦେଖ, ବେଲୁନ ଫାଟିଗଲା। ଦେଖ କ'ଣ ହେଲା? ହିଟ୍ ଦେଲି, ଏଣ୍ଟ୍ରୋପି ବଢ଼ିଗଲା। ବେଲୁନ ଫାଟିଲା ମାନେ କ'ଣ? ଡିଜର୍ଡରନେସ୍, ରାଣ୍ଡମନେସ୍ ବଢ଼ିଗଲା, ଏଣ୍ଟ୍ରୋପି ବଢ଼ିଗଲା। କ'ଣ ହେଲା? ହିଟ୍ ଦେଲି ମାନେ ଏଣ୍ଟ୍ରୋପି ବଢ଼ିଗଲା। ଦେଖ, ଏବେ କ୍ୟାଣ୍ଡେଲକୁ ଆମେ ଆଉଥରେ ବର୍ନ କରୁଛୁ। ଦେଖ, ଏବେ ମୁଁ କ'ଣ କଲି? କ୍ୟାଣ୍ଡେଲଟାକୁ ଆଉଥରେ ବର୍ନ କଲି ଆଉ ଏ ବେଲୁନରେ ଥଣ୍ଡା ପାଣି ନେଲି। ପାଣି ନେଇକି ପୁଣି ଆହୁରି ଫୁଙ୍କିଦେଲି। ଦେଖ ଦେଖ ଦେଖ, ମୁଁ ହଲାଉଛି, ପାଣି ଅଛି ନା ନାହିଁ ଏଥିରେ? ଥଣ୍ଡା ପାଣି ଅଛି ନା ନାହିଁ? ଏବେ ମୁଁ ଥଣ୍ଡା ପାଣି ଦେଇକି ଫୁଙ୍କିକି ବେଲୁନଟାକୁ କ୍ୟାଣ୍ଡେଲ ସାମ୍ନାରେ ଦେଖେଇବି। ଦେଖ ଦେଖ ପିଲାମାନେ, ଫାଟୁଛି କି? ଫାଟୁନି। ଫାର୍ଷ୍ଟ କେସ୍ରେ କ'ଣ ହେଇଥିଲା? ଫାଟି ଯାଇଥିଲା। ଦେଖ, ଫାଟୁନି। ଦେଖ, ପୁରା ମୁଁ ଲଗେଇଲି, ତଥାପି ଫାଟୁନି। ଦେଖ, ବେଲୁନ ତଳକୁ ଦେଖ, ବ୍ଲାକ୍ ହେଇଗଲାଣି। ବେଲୁନ ତଳକୁ ଦେଖ, ଏଇ ଫ୍ଲେମ୍ରେ ବେଲୁନ ତଳଟା ବ୍ଲାକ୍ ହେଇଗଲାଣି, କିନ୍ତୁ ବେଲୁନ ଫାଟୁନି। କାହିଁକି ଫାଟୁନି ପିଲେ? କାହିଁକି ନା ବେଲୁନ ଭିତରେ ଥଣ୍ଡା ପାଣି ଅଛି। ଆଉ ଏଇ ମହମବତୀରୁ ହିଟ୍ଟା ଟ୍ରାନ୍ସଫର ହେବ ଫାଷ୍ଟ ଥଣ୍ଡା ପାଣିକି, from hotter to colder, then ତାପରେ କିଛି ସମୟ ପରେ ବେଲୁନ ଫାଟିବ। ତାହେଲେ ଏଇଟା ଆମର ଗୋଟେ ଷ୍ଟେପ୍। ପିଲାମାନେ, ଫାଷ୍ଟ ଯୋଉ କ'ଣ କଲି, ବେଲୁନଟା ସାଙ୍ଗେ ସାଙ୍ଗେ ଫାଟିଗଲା, ଇମିଡ଼ିଏଟଲି ଫାଟିଗଲା, ମାନେ ଗୋଟେ ଇଫେକ୍ଟ ହେଲା ନା ନାହିଁ? ଏଣ୍ଟ୍ରୋପି ତ ବଢ଼ିଲା। ଏଣ୍ଟ୍ରୋପି ବଢ଼ିବା ସହିତ କିଛି ଗୋଟେ ଇଫେକ୍ଟ ସେ ଦେଖେଇଲା। ସେକେଣ୍ଡ କେସ୍ରେ କ'ଣ ହେଲା? କିଛି ସେକେଣ୍ଡ ତାକୁ ଲାଗିଲା ବେଲୁନକୁ ଫାଟିବାରୁ। ଫାଷ୍ଟ କ'ଣ ହେଲା? ହିଟ୍ଟା ହଟର ବଡିରୁ କୋଲ୍ଡର ବଡିକୁ ଟ୍ରାନ୍ସଫର ହେଲା। ଏଇ ଯେ ଲେଖିଛୁ, ହଟର ବଡିରୁ କୋଲ୍ଡର ବଡି ହିଟ୍ ଟ୍ରାନ୍ସଫର ହବ। ହିଟ୍ ଟ୍ରାନ୍ସଫରର ଡାଇରେକ୍ସନ ଯୋଉଟା ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ଦେଇନଥିଲା, ସେଇଟା ସେକେଣ୍ଡ ଲ ଦେଲା, direction of heat transfer from hotter body to colder body। ଆଉ ଏଇ ଯୋଉ mathematical statement del S equal to del Q by T, ଆକୁ ବି ଜଷ୍ଟିଫାଏ କରିଦେଲା। ହିଟ୍ ଦେଲେ ଏଣ୍ଟ୍ରୋପି ବଢୁଛି, del S direct to del Q। ଆଉ ଗୋଟେ ଷ୍ଟେଟମେଣ୍ଟକୁ ସେ ଜଷ୍ଟିଫାଏ କଲା ମୋ ଏକ୍ସପେରିମେଣ୍ଟଟା, complete conversion of heat into work is impossible without some leaving some effect elsewhere। Complete ହିଟ୍ଟା complete work convert ହେଇପାରିବନି, କିଛି ତ ଗୋଟେ ଇଫେକ୍ଟ ରହିବ। ସେଥିପାଇଁ ତ ଟିକେ ସମୟ ପରେ ଯାଇକି ବେଲୁନ ଫାଟିଲା। ଫାଷ୍ଟ ହିଟ୍ ଟ୍ରାନ୍ସଫର ହେଲା, ତାପରେ କିଛି ସମୟ ପରେ ବେଲୁନ ଫାଟିଲା ଆମର ସେକେଣ୍ଡ କେସ୍ରେ। ତ ଏଇ ତିନିଟା ଷ୍ଟେଟମେଣ୍ଟକୁ, ସେକେଣ୍ଡ ଲର ଦୁଇ ତିନିଟା ଷ୍ଟେଟମେଣ୍ଟକୁ ଏ ଏକ୍ସପେରିମେଣ୍ଟ ଜଷ୍ଟିଫାଏ କଲା। ପିଲାମାନେ, ବୁଝିପାରିଲ ସବୁ? ମୋର ସାଙ୍ଗମାନେ, ତ ପିଜି ଫିଲିଂ ଆସିଲା ତ? ପିଜି ପଢ଼ିଲା ବେଳେ ଫିଲିଂ ଆସିଲା, ଗୋଟେ ସାଇନ୍ସ ପଢ଼ିଲା ବେଳେ ଫିଲିଂ ଆସୁଛି ତ ପିଲାମାନେ? ଏମିତି କେହି ପଢ଼ିନଥିବେ ଆଜି ଯାକେ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ, ଏମିତି କେହି ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ବୁଝିନଥିବେ। ମୋର ଏଇ ଅବତାର ତମକୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବ ପିଲାମାନେ। Bye bye.